କରୋନା ଭୂତାଣୁ ଜନିତ କଟକଣା ଫଳରେ ଗରିବ ଲୋକମାନେ କାମଧନ୍ଦା ହରାଇ ବସିଛନ୍ତି। ଏମାନଙ୍କୁ ଚଳିବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କୁ 3 ମାସର ଚାଉଳ ପ୍ରଦାନ ପରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ପୁଣି 3 ମାସର ଚାଉଳ ଯୋଗାଇ ଦିଆଯାଇଛି। ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକର ତାଲସର ପଞ୍ଚାୟତରେ ଆରମ୍ଭ କରାଯାଇଛି ଏହି ଯୋଜନା। ଯୋଗାଣ ଅଧିକାରୀ ଶରତ ବେହେରା, ଜିପିଇଓ ଅଶୋକ କୁମାର ଜେନା, ଯୋଗାଣ ସହାୟକ ଭୂୟାଁଙ୍କ ତତ୍ତ୍ୱାବଧାନରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଡାଲି ପହଞ୍ଚି ନଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଡାଲି ବଣ୍ଟନ କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।